ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁଙ୍କ ସେବା ସମସ୍ତଙ୍କ ଭାଗ୍ୟରେ ନଥାଏ। ମହାପ୍ରଭୁଙ୍କ ସେବାରେ ନିୟୋଜିତ ଏମିତି ଜଣେ ଅନନ୍ୟ ଏବଂ ସମର୍ପିତ ଚିତ୍ରକର ସେବକ ହେଉଛନ୍ତି ପୁରୀର ହେମନ୍ତ ଜେନା। ବୟସ 50 ଟପିଥିଲେ ବି ମହାପ୍ରଭୁଙ୍କ ରଥ କାର୍ଯ୍ୟ ପାଇଁ ସେ ସଦାସର୍ବଦା ତତ୍ପର। ମାତ୍ର 20 ବର୍ଷ ବୟସରୁ ରଥଖଳାକୁ ଆସି ଦୀର୍ଘ 30 ବର୍ଷ ଧରି ସେ ମହାପ୍ରଭୁଙ୍କ ରଥରେ ରଙ୍ଗ ତୂଳୀର ସେବା କରିଆସୁଛନ୍ତି। ହେମନ୍ତଙ୍କ ମତରେ ରଥଖଳାରେ ତୂଳୀ ଧରିବା ମାତ୍ରେ ସବୁ ବାଧାବିଘ୍ନ ଦୂର ହୋଇଯାଏ ଏବଂ ଜଣେ ଯୁବକ ଭଳି ଶକ୍ତି ମିଳିଥାଏ। ମହାପ୍ରଭୁ ନିଜ କାମ ନିଜେ କରାନ୍ତି, ଆମେ ନିମିତ୍ତ ମାତ୍ର। ନିଜ ସୁଖ ଦୁଃଖକୁ ପଛରେ ପକାଇ ଠାକୁରଙ୍କ ସେବାକୁ ପ୍ରାଥମିକତା ଦେଇଥିବା ଏ ବିଶ୍ୱକର୍ମାଙ୍କ ନିଷ୍ଠା ସତରେ ଅଦ୍ଭୁତ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କାଳିଆ ସାଆନ୍ତଙ୍କ ସେବା କରିବାକୁ ସେ ସଂକଳ୍ପବଦ୍ଧ। ରଥ ନିର୍ମାଣ ଶେଷ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥର ଅପୂର୍ବ ସୌନ୍ଦର୍ଯ୍ୟ ଦେଖି ସେ ସବୁ ଦୁଃଖ ଭୁଲିଯାଆନ୍ତି। ଏ ସମର୍ପଣ ଭାବ ଦେଖିଲେ ମହାପ୍ରଭୁଙ୍କ ପ୍ରତି ସାଧାରଣ ଭକ୍ତର ବିଶ୍ୱାସ ଆହୁରି ଦୃଢ଼ ହୋଇଯାଇଥାଏ।
ମହାପ୍ରଭୁଙ୍କ ସେବା ଭାଗ୍ୟରେ ଥିଲେ ଏକଥା ଆମେ ଏଥିପାଇଁ କହୁଛେ ଯେ ସମସ୍ତେ ଏ ସେବା ପାଇନଥାନ୍ତି। ଯିଏ ମହାପ୍ରଭୁ ଯାହା ଉପରେ କୃପା କରିଥାନ୍ତି ଏବଂ ଯାହାକୁ ଆଶୀର୍ବାଦ ଦେଇଥାନ୍ତି, ସିଏ ଏ ସେବା ପାଇଥାଏ। କାହିଁକିନା ଇଏ ଯେଉଁ ଚିତ୍ରକର ସେବା ମଧ୍ୟ ଆମେ ଦେଖିଛେ ଯେ ଅନେକ ଚିତ୍ରକର ତ ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କ ସେବା ସମସ୍ତେ ପାଇନଥାନ୍ତି। ତା ଭିତରୁ ଯିଏ ମହାପ୍ରଭୁଙ୍କ ସେବା କରିବା ପାଇଁ ଜନ୍ମ ନେଇଛି, ସିଏ ହିଁ ସେବା କରିବ। ଓ ଆମେ ଦେଖିଛେ ଜଣେ 2002 ମସିହାରୁ କାମ କରୁଛନ୍ତି ହେମନ୍ତ ଜେନା, ଏବଂ ଯାହାକି କୁହନ୍ତି ଯେ କେବଳ ରଥଯାତ୍ରା ଆସିଲେ ସେ ମହାପ୍ରଭୁଙ୍କ କାମ କରିବା ପାଇଁ ଏତେ ପାଗଳ ହେଇଯାଆନ୍ତି ଯେ ଘୁରି ବୁଲନ୍ତି ଯେ ମହାପ୍ରଭୁଙ୍କ ପାଇଁ ଟିକେ ସେବା ଯୋଗେଇବି, ମହାପ୍ରଭୁଙ୍କ ପାଇଁ ସେବା ଟିକେ କରିବି। ସେଥିପାଇଁ ସମସ୍ତ କାମଧନ୍ଦା ଛାଡ଼ନ୍ତି ଏବଂ ରଥଖଳାକୁ ଆସନ୍ତି, ମହାପ୍ରଭୁଙ୍କର ସେଇ ଚିତ୍ରକର କାର୍ଯ୍ୟ କରିଥାନ୍ତି। ଆସନ୍ତୁ ଆଜି ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ରଥଖଳାରୁ। ତ ହେମନ୍ତ ବାବୁ, ଆପଣ 2002ଠୁ କାମ କଲେଣି, ଏ ଯେଉଁ ରଥ କାମ କାହିଁକି ଆପଣ ରଥ କାମକୁ ଆପଣେଇଲେ?
ଜୟ ଜଗନ୍ନାଥ। ମୋ ନାଁ ହେମନ୍ତ ଜେନା। ମୁଁ ଏଇଥିପାଇଁ ମୁଁ ଏଠିକି ଆସି ମୋ ଭାଗ୍ୟ ଚେଞ୍ଜ ହେଇଯାଇଛି। ଯେହେତୁ ମୁଁ ଏଇ ପଟ୍ଟଚିତ୍ର କାମ କରେ, ଆଉ ଆମକୁ ଆଉ କିଛି ଆସିନି। କିନ୍ତୁ ମୁଁ ମୋର ଗୁରୁ ଯିଏ, ମୋର ବୁଢ଼ାବାଣା ଗୁରୁ ଯିଏ, ମୁଁ ତାଙ୍କ ସକାଶୁ ମଣିଷ। ଆଜି ମୁଁ ଯଦି ଫିଲ୍ମ କାମ କରୁଛି କିମ୍ବା ସେଟଅପ୍ କାମ କରୁଛି, ତାଙ୍କରି ସକାଶୁ। ଏଇଠି ଆସିକିରି ମୋର ଭାଗ୍ୟ ଚେଞ୍ଜ ହେଇଯାଇଛି।
କ'ଣ ଏଠିକି ଆସିଲା ପରେ ମହାପ୍ରଭୁଙ୍କ ସେବାଟା କାହିଁକି କଲ? ତ ଆପଣ ଅନ୍ୟ ଇଏରେ କାମ କରୁଥିଲେ, ଫିଲ୍ମ ଇଏରେ କାମ କରୁଥିଲେ, ବିଭିନ୍ନ କାମ କରୁଥିଲେ, ୟାକୁ କାହିଁକି ଆପଣ ବାଛିଲେ?
ଇଏ ସବୁଠୁ କ'ଣ କହନ୍ତି ଯେ ସବୁଠୁ ମହାପ୍ରଭୁ ପୁରା ଆଙ୍କ କାମ କେବେ ଇଏ କରିହେବ? ଆଉ ଆଙ୍କ କାମ କଲେ ମାନେ ଏତେ ଆନନ୍ଦ ଲାଗେ, ଆଉ ସେମିତି ଆମେ କିଛି କହି ବି ପାରୁନୁ, ଏତେ ଆନନ୍ଦ।
ଏବଂ କୁହନ୍ତି ଯେ ମହାପ୍ରଭୁଙ୍କ ସେବା କରିବାକୁ ଗଲେ ଭାଗ୍ୟରେ ଥିଲେ ମିଳେ ବୋଲି, ସତରେ କ'ଣ ଭାଗ୍ୟରେ ଥିଲେ ମିଳେ?
ଭାଗ୍ୟ ଥିଲେ ମିଳେ। ଏଇଟା ପ୍ରଭୁଙ୍କ ଆଶୀର୍ବାଦ। ଆମେ ଏମିତି କରୁଥାଉ, ମରିଥିଲେ ମରିଲା ପର୍ଯ୍ୟନ୍ତ ବି ଏମିତି ଆମକୁ ପ୍ରଭୁ ଇଏ କରନ୍ତୁ, ଆମେ ଆସୁ।
ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।